ମଲମୁଣ୍ଡାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ଗତକାଲି ରାତିରେ ମଲମୁଣ୍ଡାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଦୁଇ ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତ ବ୍ୟକ୍ତିମାନେ ହେଲେ ଛତାପିପଲ ଗ୍ରାମର ଖଗେଶ୍ୱର ଦୀପ ଓ ତାଲପାଲି ଗ୍ରାମର ଶଶିକାନ୍ତ ନାଗ ବୋଲି ଜଣାପଡ଼ିଛି। ଉଭୟ ମଲମୁଣ୍ଡାଠାରେ ରାସ୍ତା ପାର ହେଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ମୃତ ଘୋଷଣା କରି ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇ ଦେଇଥିଲେ। ଆଜି ଉଭୟଙ୍କ ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲରେ କରାଯିବ ବୋଲି ମେଡିକାଲ ପକ୍ଷରୁ ଜଣାପଡ଼ିଛି। ଏନେଇ ଆଜି ସକାଳ 8ଟାରେ ମୃତକଙ୍କ ପରିବାର ଲୋକେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋର୍ ନାଁ ହେଲା ପିଣ୍ଟୁ ନାଗ, ମୁଇଁ ହେନି ତାଲପାଲିର। ଆଉ କାଲି ଯେନ୍ଟା ଦୁଇଟା ଆକ୍ସିଡେଣ୍ଟ ଯେନ୍ ହେଇଛେ ଯେନ୍, ସେଟା ହେଲା ମଡ଼ମଡ଼ାର ସେମାନେ ସେନେ ହେଇଛେ। ଆଉ ଏମାନେ ରାସ୍ତା କ୍ରସ୍ କରୁଥିଲେ ଆର୍ ଆକ୍ସିଡେଣ୍ଟଟା ହେଇଛି ଯେ ଆଜ୍ଞା। ମ୍ୟାକ୍ସ ଏମାନେ ଚାଲିଥିଲେ, କ୍ରସ୍ କରୁଥିଲେ ଆର୍ ମ୍ୟାକ୍ସଟା ତାମାନେ ପିଟି କରି ଏମାନଙ୍କୁ ଯାଇଛେ ହେଲା ଆଜ୍ଞା। ସେମାନଙ୍କର ନାଁ ହେଲା, ଜଣଙ୍କର ନାଁ ଖଗେଶ୍ୱର ଦୀପ ଆଉ ଜଣଙ୍କର ନାଁ ଶଶିକାନ୍ତ ନାଗ ଆଜ୍ଞା। ଖଗେଶ୍ୱର ଦୀପ ହଉଛନ୍ ଛତା ପିପଲର ଆଉ ଶଶିକାନ୍ତ ନାଗ ହଉଛନ୍ ତାଲପାଲିର ଆଜ୍ଞା। ଆମେ ଦାବି ରଖୁଛୁଁ ଯେ ଦେଖୁନ୍ ତ, ସେମାନେ ତ ଚାଲିଗଲେ ଚାଲିଗଲେ, ସେମାନଙ୍କର ତ ଆଉ ଉଠିକରି ନେଇ ଆସିପାରନ। ତ ସେ ଆମେ ଏତେ ଦାବି କରୁଛୁଁ ଯେ ତାଙ୍କର ଛୁଆ ପିଲାକେ କେନ୍ତା କରି ଚଲାବେ, କାଣା କରବେ, ଏଇଟା ଆମେ ଦାବି କରୁଛୁଁ ଆଜ୍ଞା। ଆଉ କିଛି ଦାବି ନାଇଁ କରବା। ସେ ଗାଡ଼ିକେ ଧରାଯାଉ ଆରୁ କ୍ଷତିପୂରଣ ଦାବି କରାଯାଉ ଆଜ୍ଞା। ଏଇଟା ଆମେ ମାଗୁଛୁ ଆର୍ ଏଇଟା ଏକା କହୁଛୁ ଆଜ୍ଞା, ଆଉ କିଛି ନାଇଁ କହେବା।
ଆକ୍ଚୁଆଲି ଘଟଣାଟା କାଲି ସନ୍ଧ୍ୟାବେଳେ ହେଇଛି। ପ୍ରାୟ ସନ୍ଧ୍ୟା ଏଇ 7:30, 7, 7:30 ପାଖାପାଖି ଦୁଇ ଜଣ ଲୋକ ଆକ୍ସିଡେଣ୍ଟରେ ରାସ୍ତାରେ ପଡ଼ିଛନ୍ତି ବୋଲି ଗୋଟେ ଖବର ମିଳିଲା। ଖବର ମିଳିଲାରୁ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ସ୍ପଟରେ ପହଞ୍ଚିକରି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରି ଆଣି ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ ଏକ୍ସପାୟାର୍ଡ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି 58/2024 ଆମର ପୁଇନ୍ତଳା ଥାନାରେ। ଆଉ ବର୍ତ୍ତମାନ ଆମର CCTV footage verification ହେଉଛି ଏବଂ ଆକ୍ୟୁଜ୍ ଗାଡ଼ି ଯାହା ସସ୍ପେକ୍ଟର ଅଛି, ଆମେ ତାକୁ ଭେରିଫାଏ କରୁଛୁ। ତ ଏମିତି ଯାହା ଇନଭେଷ୍ଟିଗେସନ୍ ଜଣାଛି, ଖଗେଶ୍ୱର ଦୀପ ଯିଏ ଅଛନ୍ତି ଛତା ପିପଲର ଆଉ ଶଶିକାନ୍ତ ନାଗ ତାଙ୍କର ମଲମୁଣ୍ଡା ଗାଁର। ତ ସେମାନଙ୍କର ଡେଡ୍ ବଡି ପୋଷ୍ଟମର୍ଟମ୍ ହେଇକି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏମାନେ ଏବେ ସୁଦ୍ଧା ତ କ୍ଲିୟର ନାହିଁ। ଜଣ ବାଇକ୍ରେ ଯାଇଥିଲେ, କିନ୍ତୁ ଜଣେ ସେମାନେ ଟଏଲେଟ୍ କରିବା ପାଇଁ ରାସ୍ତାରେ ଓହ୍ଲେଇଥିଲେ, ତ ସେଇ ପରିସ୍ଥିତିରେ ଆକ୍ସିଡେଣ୍ଟଟା ଘଟିଛି। କିନ୍ତୁ ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛି ଏ କେସ୍ରେ, ସେ କହିବା ଅନୁସାରେ ନିଶ୍ଚିନ୍ତ ଭାବରେ ତଦନ୍ତ ଜାରି ହେବ, ଗାଡ଼ିଟାକୁ ବାହାର।